ଆଟିଗାଁ ପଞ୍ଚାୟତରୁ ତେଲନଦୀ ବିଜୁ ସେତୁ ପର୍ଯ୍ୟନ୍ତ 1 କିଲୋମିଟର ରାସ୍ତା ମରଣ ଯନ୍ତ୍ରରେ ପାଲଟିଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଆଟିଗାଁ ପଞ୍ଚାୟତର ତେଲନଦୀ ବିଜୁ ସେତୁ ପର୍ଯ୍ୟନ୍ତ 1 କିଲୋମିଟର ରାସ୍ତା ଏବେ ବିପଦ ସଂକେତପୂର୍ଣ୍ଣ। ତେଲନଦୀ ବିଜୁ ସେତୁ ପାଇଁ ଠିକାଦାରଙ୍କର ଗାଡ଼ି ମୋଟର ଅନବରତ ଚାଲିବା ଦ୍ୱାରା ଏବଂ ଚୋରା ବାଲି ଚାଲାଣ ହୋଇଥିବାରୁ ରାସ୍ତାରେ ଘାଇ ଏବଂ ଗାତ ସୃଷ୍ଟି ହୋଇଛି, ଯାହାଫଳରେ କି ଜନଜୀବନ ପ୍ରଭାବିତ ହୋଇଛନ୍ତି। କେତେକ ଲୋକ ତ ଦୁର୍ଘଟଣା ପଡ଼ି ଶିକାର ହେଉଛନ୍ତି। ବର୍ଷା ଦିନେ ଆଣ୍ଠୁଏ ପାଣି କାଦୁଅରେ ଲୋକେ ଯିବା ଆସିବା କରୁଛନ୍ତି। ସ୍ଥାନୀୟ ଜନସାଧାରଣଙ୍କର ଅଭିଯୋଗ ହୋଇଛି ଯେ ଏହା ଆରଡି ଡିପାର୍ଟମେଣ୍ଟର ବିଭାଗୀୟ ଅଧିକାରୀମାନେ ଜାଣିଶୁଣି ଚୁପଚାପ ରହିଛନ୍ତି। ତୁରନ୍ତ ରାସ୍ତା କାମ ମରାମତି ନ କଲେ ଆଗାମୀ ଦିନରେ କଳାହାଣ୍ଡି ଜିଲ୍ଲାପାଳଙ୍କ ପାଖରେ ସମସ୍ତ ଜନସାଧାରଣ ଦ୍ୱାରସ୍ଥ ହୋଇ ଆନ୍ଦୋଳନ କରିବା ପାଇଁ ଦାବି ଜଣାଇଛନ୍ତି। ଜୁନାଗଡ଼ ବ୍ଲକରୁ କୃଷ୍ଣଚନ୍ଦ୍ର ଲହଜଲଙ୍କ ସହିତ ରାମକୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ପାଇଲେ।
ଇ ରାସ୍ତା ତ ବନାଇ ଗଭର୍ଣ୍ଣମେଣ୍ଟ କେନ୍ତାରେ ଟେଣ୍ଡର ଦେଇଛେ ସେମାନକେ, ସେ ଠିକାଦାର କି ଯେ 6 ବର୍ଷଟା 10 ବର୍ଷ ହେଲା ନା ବି ରାସ୍ତା ଗୋଟେ ବି ବନେଇ ନାଇଁ ପାରବା।
ଆଜ୍ଞା ଆଜ୍ଞା
ହେଁ। ତ ଗାଡ଼ି ଯାଇ ହେବାର ନାଇଁ କି ମାନେ ମଟର ଯାଇ ହେବାର ନାଇଁ, ମାନେ ଚାଲି ଚାଲି ଯାଉଛୁ। ଏବେ ବି ଦେଖ, ଚାଲି ଚାଲି ଯାଉଛୁ ମୋଟର ସାଇକେଲରେ। ତମେ ନିଜେ ଚିନ୍ତା କର, ଦେଖ।
ଆଜ୍ଞା। ତ ବର୍ତ୍ତମାନ ଆପଣ ଚାହୁଁଛନ୍ କାଣା?
ବର୍ତ୍ତମାନ ଆମେ ଚାହୁଁଛୁ ଅତି ଶୀଘ୍ର ମାନେ ଆମକେ ରାସ୍ତା ହେବାର ଅଛି, ବୁଝିଲେ? ମରାମତି ନେଇ ହେବେଲେ ଆମେ ସିଧା ଯିମୁ କଲେକ୍ଟର ପାଖେ ଆର୍ ଆନ୍ଦୋଳନରେ ବସମା ଆମେ ରାସ୍ତା ପାଇଁ।
ବହୁତ ଧନ୍ୟବାଦ ସାର୍। ଆପଣଙ୍କର ନାଁ କାଣା କି? ଆପଣଙ୍କ ନାଁ କାଣା କି ବାବା? ବାଲ୍ମୀକି ଭାଟି। ଆପଣଙ୍କର ଗାଁ ନା?
ଗାଁ ଆଟିଗାଁ।
ହଁ, ଆପଣ କାଣା ଅଛନ୍?
ଆଜ୍ଞା, ରାସ୍ତା ବନେଇବାର ହଉ ଆରୁ ବାଟ ଘାଟ ଭଲ ସୁବିଧା ହଉ ତ ବୋଲଛେ ଆଜ୍ଞା, ଆର୍ କାଁ ବୋଲମି।
ଓ, ଏ ରାସ୍ତା କାଣା ଅଛି?
ରାସ୍ତା ତ ଖରାପ ଅଛି।
ହଁ। ଆପଣଙ୍କର ନାଁ କାଣା କି ସାର୍?
ଧନେଶ୍ୱର ଭାଟି।
କେନ୍ ଗାଁର?
ହଁ, ଠିକ।
ଆଜ୍ଞା, ଆପଣଙ୍କର ଅସୁବିଧା?
ଆଜ୍ଞା, ରାସ୍ତା ଖରାପ ଅଛି। ଯାଇନି ହେବାର, ମାନେ ଗୋଟେ ବି ଯାଇନି ହେବାର, ଗାଡ଼ି ବୁଡ଼ା ଫୁନ୍ ନେଇ ଯାଇପାର।
ଆଜ୍ଞା, ତ ଚାହୁଁଛନ୍ କାଣା?
ରାସ୍ତା ଭଲ କରିଦିଅ ନା ଆଜ୍ଞା, ଆର୍ କାମ ଚାଲୁ।
ଆଜ୍ଞା। ଆପଣଙ୍କ ନାଁ କାଣା ସାର୍?
ମୋର ନାଁ ପ୍ରମାନନ୍ଦ ବିଶ୍ୱାଳ।